ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ନେଇଯିବି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧପୀଠ ବାବା ଗୋରେଖନାଥଙ୍କ ପୀଠକୁ। ଆପଣ ପୀଠକୁ ବୁଲିବେ, ପୀଠର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଅଲୌକିକ କଥା ଆପଣମାନଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜା ଲାଗିବ ଆପଣଙ୍କୁ ବୁଲିବା ପାଇଁ ଏବଂ ବହୁତ କଥା କିଛି ଆପଣ ବାବା ଗୋରେଖନାଥଙ୍କ ବିଷୟରେ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କର ମନରେ ଆଉ କିଛି ଜାଣିବା ପାଇଁ ଚାହାନ୍ତି ବାବା ଗୋରେଖନାଥଙ୍କ ବିଷୟରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ବୁଲିଯିବା ଗୋରେଖନାଥ ପୀଠକୁ। ଦର୍ଶକ ବନ୍ଧୁ, ଆମ ଏ ଭାରତବର୍ଷରେ ଅନେକ ସ୍ଥାନରେ ସିଦ୍ଧ ଯୋଗୀ ମହାପୁରୁଷମାନେ ପ୍ରତିଷ୍ଠିତ ଏବଂ ପୂଜିତ ମଧ୍ୟ। ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଛପଡ଼ା ପଞ୍ଚାୟତର କେରେକେରା ଗ୍ରାମରେ ସିଦ୍ଧ ଯୋଗୀ ମହାପୁରୁଷ ବାବା ଗୋରେଖନାଥଙ୍କର ପୀଠ। ଭାରତର ଅନେକ ସ୍ଥାନରେ ସିଦ୍ଧ ଯୋଗୀ ବାବା ଗୋରେଖନାଥଙ୍କର ପୀଠ ରହିଛି। ବାବା ଗୋରେଖନାଥ ଜଣେ ଯୋଗୀ ମହାପୁରୁଷ। କିମ୍ବଦନ୍ତୀରୁ ଜଣାପଡ଼େ, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ଜାଗା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ଏଠାରେ ଏଇ ଜଙ୍ଗଲରେ ବହୁତ ପ୍ରକାରର ବନ୍ୟଜନ୍ତୁ ବାସ କରୁଥିଲେ। ଏ ଜଙ୍ଗଲ ମଧ୍ୟରେ ଗୋଟେ ବରଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ଏଇ ବରଗଛ ମୂଳରେ ବାବା ଗୋରେଖନାଥ 12 ବର୍ଷ ବୟସରୁ ତପସ୍ୟା କରୁଥିଲେ। ବାବା କେତେବେଳେ ବି ତପସ୍ୟାରୁ ଉଠିବା କେହି ଦେଖିନାହାନ୍ତି। ଆଖପାଖରେ ଗୋପାଳ ସମ୍ପ୍ରଦାୟର କିଛି ଲୋକ ବସବାସ କରୁଥିଲେ। ତେଣୁ ସେମାନେ ସେମାନଙ୍କର ଗୋରୁ ଗାଈ ମଇଁଷିକୁ ଚରେଇବା ପାଇଁ ଏଇ ଜଙ୍ଗଲକୁ ଆସନ୍ତି। ଗୋଟେ ଗୋପାଳ ସେ ଜାଣିବାକୁ ପାଇଲା କି ତା ଗାଈ ଯେତେବେଳେ ସନ୍ଧ୍ୟା ସମୟରେ ଦୁହିଁବାକୁ ଯାଏ, ତା ଚିରରୁ କ୍ଷୀର ବାହାରୁନି। ତ ବହୁତ ଚିନ୍ତିତ ହେଲା ଯେ ଗାଈ ତ ସବୁଦିନ ସକାଳୁ ମୁଁ ଖାଇବା ପିଇବାକୁ ଦଉଛି, ଜଙ୍ଗଲକୁ ଯାଉଛି, ଘାସ ଖାଉଛି, ସବୁ କରୁଛି, କିନ୍ତୁ କ୍ଷୀର କାହିଁକି ଆସୁନି ତା ପହ୍ନାରୁ? ଦିନେ କ'ଣ ହେଇଛି, ସେ ଗୋପାଳ ଜଣକ ସେ ଗାଈର ପଛେ ପଛେ ଲୁଚି ଲୁଚି ଗଲା ଦେଖିବା ପାଇଁ, ପ୍ରକୃତରେ ଗାଈର ଚିରରୁ, ଗାଈର ପହ୍ନାରୁ କ୍ଷୀର ଯାଉଛି କୁଆଡ଼େ। ହଠାତ୍ ସେ ଦେଖିଲା ଗାଈର ଚିରରୁ ସ୍ୱତଃପ୍ରବୃତ୍ତ ଭାବରେ କ୍ଷୀର ନିର୍ଗତ ହେଉଛି ଏବଂ ସେ କ୍ଷୀର ଗୋଟେ ଛୋଟ ପିଲା ମୁଣ୍ଡ ଉପରେ ପଡ଼ୁଛି। ଏକଥା ଦେଖି ସେ ଗୋପାଳ ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାର ଧୈର୍ଯ୍ୟର ସୀମା ରହିଲାନି। ସେ ଭାବି ପାରିଲାନି ଯେ ମୁଁ କ'ଣ ଦେଖୁଛି ବୋଲି। ତ ଏଇ ଦୃଶ୍ୟକୁ ସେ ଯାଇକି ତାର ଗ୍ରାମବାସୀଙ୍କୁ ଜଣେଇଲା। ତା ପରଦିନ ଗ୍ରାମର କିଛି ଲୋକ ସେ ଜଙ୍ଗଲରେ ଆସି ପହଞ୍ଚିଲେ ଏହି ବରଗଛ ମୂଳରେ। ଯେତେବେଳେ ଗାଁ ଲୋକମାନେ ଏଇ ଜଙ୍ଗଲ ଭିତରେ ଆସି ପହଞ୍ଚନ୍ତି, ବରଗଛ ମୂଳରେ ଦେଖିଲେ ସେ ଜାଗାରେ ସେ ପିଲା ନାହିଁ। କିନ୍ତୁ ସେ ପିଲା ଯେଉଁଠି ତପସ୍ୟା କରୁଥିଲା, ସେ ଜାଗାରେ ଗୋଟେ ବଡ଼ ବୁଇ ହୁଙ୍କା ପାଲଟି ଯାଇଛି। ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ରାତିକ ଭିତରେ ସେ ପିଲା ଗଲା କୁଆଡ଼େ ଆଉ ଏତେ ବଡ଼ ଉଇ ହୁଙ୍କା ଆସିଲା କୋଉଠୁ? ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଆପଣ ହୁଙ୍କା ଦେଖୁଛନ୍ତି, ଏ ହେଉଛି ବାବା ଗୋରେଖନାଥଙ୍କର ସମାଧି ପୀଠ। ଏଇଠି ବାବା ଗୋରେଖନାଥ 12 ବର୍ଷ ବୟସରେ ସମାଧି ନେଇଥିଲେ। ତେଣୁ ଯେତେବେଳେ ଲୋକମାନେ ଏତେ ବଡ଼ ଉଇହୁଙ୍କା ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାତିକ ଭିତରେ ଏତେ ବଡ଼ ଉଇହୁଙ୍କା ଆସିଲା କୋଉଠୁ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା। ତ ତା ପରଦିନ ରାତିରେ ସେଇ ଗ୍ରାମର ଜଣଙ୍କୁ ସ୍ୱପ୍ନାଦେଶ ହେଲା କି ବାବା ଗୋରେଖନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ କି ମୁଁ ଏଇ ହୁଙ୍କାରେ ସମାଧି ନେଇଛି। ତ ତା ପରଠାରୁ ଲୋକମାନଙ୍କର ଗତାଗତ ହେଲା, ଏଠାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଲା। ଗୋରଖନାଥ ପୀଠର ଆଉ ଏକ ମହିମା ହେଉଛି, ଗୋରୁ ଗାଈମାନଙ୍କର ଯେମିତିକା ରୋଗ ହଉନା କାହିଁକି, ବାବାଙ୍କର ନାଁକୁ ଯଦି ସ୍ମରଣ କରି ଟିକେ ବାବାଙ୍କର ବିଭୂତି ତାଙ୍କ ଦେହରେ ଲଗାଇଦେଲେ ସେମାନଙ୍କର ରୋଗ ଭଲ ହୋଇଯାଏ। ଯେତେବେଳେ ଗାଈର ପ୍ରସବ ବେଦନା ଆରମ୍ଭ ହୁଏ, ଗାଈ ଯେତେବେଳେ ପ୍ରସବ କରିବା ସମୟ ଆସେ, ସେତେବେଳେ କ'ଣ କରନ୍ତି ନା, ବାବାଙ୍କର ଟିକେ ବିଭୂତି ଗାଈର ଦେହରେ ବୋଳିଦେଲେ, ଗାଈର ପାଟିରେ ଟିକେ ଦେଇଦେଲେ ସେ ଗୋମାତାର ପ୍ରସବ ସୁଖ ପ୍ରସବ ହୁଏ ଏବଂ ବହୁତ ସରଳରେ, ବହୁତ ସହଜରେ ଗୋମାତା ପ୍ରସବ କରିନିଅନ୍ତି। ଗାଈ ପ୍ରସବ କରିବା ପରେ 21 ଦିନ ପର୍ଯ୍ୟନ୍ତ ସେ କ୍ଷୀର କୌଣସି କାମରେ ଲାଗେନି, ଯେପର୍ଯ୍ୟନ୍ତ ବାବା ଗୋରେଖନାଥଙ୍କ ପାଖକୁ ନ ଯାଇଛି। 21 ଦିନ ପରେ ସେଇ ପ୍ରସବ କରିଥିବା ଗାଈର ଶୁଦ୍ଧ କ୍ଷୀର, ଦହି, ଛେନା, ଲହୁଣୀ ଏସବୁକୁ ପ୍ରଥମେ ବାବା ଗୋରେଖନାଥଙ୍କୁ ସମର୍ପଣ କରାଯାଏ, ଲାଗି କରାଯାଏ, ତାପରେ ଅନ୍ୟ କାମରେ ଲାଗେ। ଆଉ ଏପଟେ ବି ଆମର ପ୍ରବାଦ ଅଛି, ଯେତେବେଳେ ବି ଆମେ ପ୍ରଥମ କ୍ଷୀର ବାବା ଗୋରେଖନାଥଙ୍କ ପାଖକୁ ନେଇକି ଯିବା, କୌଣସି ଗାଡ଼ିରେ ନ ଯାଇ ଖାଲି ପାଦରେ ଚାଲି ଚାଲି ବାବାଙ୍କ ପାଖକୁ ଯିବାକୁ ହୁଏ। ଏହା ଆମର କିମ୍ବଦନ୍ତୀ ରହିଛି, ଯାହାଦ୍ୱାରା କି ଗୋମାତାଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ବାବା ଗୋମାତାଙ୍କୁ ରକ୍ଷା କରୁଥିବାରୁ ତାଙ୍କ ନାମ ଗୋରଖନାଥ।
ଏ ଜାଗାରେ ଆଉ ଏକ ମହିମା ରହିଛି, ଯାହାକୁ ସର୍ପଦଂଶନ କରିବ, ସେ ଯଦି ଏଇ ପୀଠକୁ ଆସି ପହଞ୍ଚିଯାଏ, ତାହେଲେ ଆପେ ଆପେ ତା ଦେହର ବିଷ ହରଣ ହୋଇଯାଏ। ଏଭଳି କ୍ଷେତ୍ରରେ ବିଜ୍ଞାନ ମଧ୍ୟ ସ୍ତମ୍ଭୀଭୂତ। ବହୁତ ଥର ପରୀକ୍ଷା ସରିଛି, ବିଜ୍ଞାନ ଏ କ୍ଷେତ୍ରରେ ନୀରବ। ସର୍ପଦଂଶନରେ ଯାହାର ମୃତ୍ୟୁ ଯୋଗ ଥିବ, ମରିବାର ଥିବ, ସେ ଯେତେବେଳେ ଆସି ଏଇ ବାବା ଗୋରେଖନାଥଙ୍କ ପୀଠର ବେଢ଼ା ବାହାରେ ହିଁ ତାର ମୃତ୍ୟୁ ହେବ। ଯଦି ଦୈବାତ ବାବାଙ୍କର ବେଢ଼ା ଭିତରକୁ ସେ ପଶି ଆସିଛି, ତାହେଲେ ତାର ମୃତ୍ୟୁ କେବେ ହେବ ନାହିଁ। ଏ ବାବାଙ୍କ ପୀଠରେ ପ୍ରତ୍ୟେକ ଦିନ ସର୍ପଦଂଶନ ରୋଗୀ ଆସି ପହଞ୍ଚନ୍ତି ଏବଂ ସେମାନେ ବହୁତ କମ୍ ସମୟ ମଧ୍ୟରେ ଆରୋଗ୍ୟ ଲାଭ କରି ଘରକୁ ମଧ୍ୟ ଯାଆନ୍ତି ଭୋଗରାଗ କରି। ଏଇଭଳି ରହିଛି ବାବା ଗୋରେଖନାଥଙ୍କ ପୀଠର ମହିମା। ଆଉ ଗୋଟେ ଅଲୌକିକ କଥା ଆପଣମାନଙ୍କୁ କହିବି। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ବରଗଛ, ଏଇ ବରଗଛର ଆଦି କୋଉଟା, ଅନ୍ତ କୋଉଟା ଆଜି ପର୍ଯ୍ୟନ୍ତ ଜଣା ହିଁ ପଡ଼ିନି। ପ୍ରତ୍ୟେକ ଗଛ ସହିତ ପ୍ରତ୍ୟେକ ଗଛର ସଂଯୋଗ ରହିଛି। 1999 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ଜଗତସିଂହପୁର ଜିଲ୍ଲାକୁ ଧୂଳିସାତ କରିଦେଇଥିଲେ ମଧ୍ୟ ବାବା ଗୋରେଖନାଥଙ୍କ ପୀଠରେ ଆପଣ ଯେଉଁ ବରଗଛକୁ ଦେଖୁଛନ୍ତି, ତାର ଡାଳ ଖଣ୍ଡେ ବି ଭାଙ୍ଗି ନଥିଲା। ଏଇ ହେଉଛି ବାବାଙ୍କର ଅଲୌକିକତା, ଏ ହେଉଛି ବାବାଙ୍କର ମହିମା। ଆଉ ଗୋଟେ କିମ୍ବଦନ୍ତୀ କୁହନ୍ତି, ଏଇ ଗ୍ରାମକୁ ଜଣେ ସିଦ୍ଧ ଯୋଗୀ ଆସିଥିଲେ ଭିକ୍ଷା କରିବା ପାଇଁ। ଯେତେବେଳେ ଜଣଙ୍କ ଦ୍ୱାରରେ ଯାଇ ପହଞ୍ଚନ୍ତି ଭିକ୍ଷା ମାଗିବା ପାଇଁ, ସେ ତାଙ୍କ ଘରେ କେହି ନଥିଲେ, ଜଣେ ମହିଳା ଥିଲେ। ସେ ମହିଳା ଜଣଙ୍କ ଭିତରେ ଥାଇ ବାବାଙ୍କୁ କହିଲେ, ଯୋଗୀଙ୍କୁ କହିଲେ କି ବାବା, ମୁଁ ହେଉଛି ଅପୁତ୍ରିକ ନିସନ୍ତାନ, ମୋର କୌଣସି ପୁତ୍ର ସନ୍ତାନ ନାହିଁ କି ମୋର ସନ୍ତାନ ନାହିଁ। ତେଣୁ ନିସନ୍ତାନଙ୍କର ମୁଖ ଚାହିଁବା ଅଶୁଭ ଅଟେ, ଏଣୁ ଆପଣଙ୍କୁ ମୁଁ ଭିକ୍ଷା ଦେଇପାରିବି ନାହିଁ, ଆପଣ ଫେରିଯାଆନ୍ତୁ। ଯେତେବେଳେ ବାବା ଏଇ କଥା ଶୁଣିଲେ, ସେ ମହିଳାଙ୍କୁ ଡାକିଲେ, କହିଲେ, ନାହିଁ, ସେମିତି କିଛି ହେବନି, ତମେ ବାହାରକୁ ଆସ। ଯେତେବେଳେ ସେ ମହିଳା ଜଣକ ବାହାରକୁ ଆସିଲେ, ସିଦ୍ଧ ମହାପୁରୁଷ ବାବା କ'ଣ କଲେ, ତାଙ୍କ ଝୁଲିରୁ କିଛି ବିଭୂତି ସେ ମହିଳାଙ୍କୁ ହାତରେ ଦେଲେ। ବାବା ସେଇ ମହିଳା ଜଣଙ୍କୁ ବିଭୂତି ଦେଇ କହିଲେ, ମା, ତମେ ଏ ବିଭୂତିକୁ ସେବନ କରିବ, 12 ବର୍ଷ ପରେ ମୁଁ ଆସିବି, ତମ କୋଳରେ 12 ବର୍ଷର ପୁତ୍ର ସନ୍ତାନ ହିଁ ଥିବ। ଏହା କହି ବାବା ବିଭୂତି ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ସେ ମହିଳା ଜଣକ ବିଭୂତିକି ନେଇ ଯେତେବେଳେ ଘର ଭିତରକୁ ଆସନ୍ତି, ଘର ଲୋକମାନଙ୍କର କଟୁ ମନ୍ତବ୍ୟ, କୁତ୍ସିତ କଥାରେ ମର୍ମାହତ ହୋଇ ସେ ମହିଳା ଜଣକ କ'ଣ କଲେ, ସେ ବିଭୂତିକୁ ନେଇ ତାଙ୍କ ବାଡ଼ିପଟେ ଥିବା ଗୋବର ଖାତରେ ପୋତିଦେଲେ। ଠିକ୍ 12 ବର୍ଷ ପରେ ଯେତେବେଳେ ସେଇ ସିଦ୍ଧ ମହାପୁରୁଷ ପୁନର୍ବାର ସେଇ ଗାଁକୁ ଆସନ୍ତି ଏବଂ ପର୍ଟିକୁଲାର ସେଇ ମହିଳାଙ୍କ ଘରକୁ ଆସନ୍ତି ଭିକ୍ଷା କରିବା ପାଇଁ, ଯେତେବେଳେ ଦାଣ୍ଡ ଦ୍ୱାରରେ ଠିଆ ହୋଇ ଭିକ୍ଷା ମାଗନ୍ତି, ଭବତ ଭିକ୍ଷାମ ଦେହି, ସେପଟୁ ସେ ମହିଳା ଜଣକଙ୍କର ସ୍ୱର ଆସେ କି ବାବା, ମୁଁ ନିସନ୍ତାନ ଅଛି, ତେଣୁ ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବିନି, କାରଣ ନିସନ୍ତାନଙ୍କର ମୁଖ ଦର୍ଶନ କରିବା ଅଶୁଭ ଅଟେ, ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ତ ସିଦ୍ଧ ମହାପୁରୁଷ ବାବା ତାଙ୍କୁ କହିଲେ, ମା, 12 ବର୍ଷ ପୂର୍ବରୁ ମୁଁ ଆସିଥିଲି ତୋରି ଘରକୁ, ତତେ ମୁଁ କିଛି ବିଭୂତି ଦେଇଥିଲି ଏବଂ କହିଥିଲି କି ତୁ ଏ ବିଭୂତି ସେବନ କରିବା ଦ୍ୱାରା ତୋ ଗର୍ଭରେ ପୁତ୍ର ସନ୍ତାନ ରହିବ ଏବଂ ତୁ ପୁତ୍ରବତୀ ହବୁ ବୋଲି। ସାଙ୍ଗେ ସାଙ୍ଗେ ସେ ମହିଳା ଯେତେବେଳେ ବାହାରକୁ ବାହାରି ଆସନ୍ତି, ଦେଖିଲେ ସ୍ୱୟଂ ସେଇ ଯେଉଁ 12 ବର୍ଷ ପୂର୍ବରୁ ଯେଉଁ ଯୋଗୀ ମହାପୁରୁଷ ତାଙ୍କୁ ବିଭୂତି ଦେଇଥିଲେ, ସାକ୍ଷାତ ସେଇ ଯୋଗୀ, ସେଇ ମହାପୁରୁଷ। ଯେତେବେଳେ ବାବା ପଚାରନ୍ତି, ତମର ପୁତ୍ର ସନ୍ତାନ କାହିଁ ବୋଲି, ସେ ସ୍ତ୍ରୀ ଜଣକ, ସେ ମହିଳା ଜଣକ କହିଲେ କି ବାବା, ଆପଣ ଯେଉଁ ବିଭୂତି ଦେଇଥିଲେ, ଘର ଲୋକମାନଙ୍କର ଗଞ୍ଜଣା, ଘର ଲୋକମାନଙ୍କର କଟୁ ମନ୍ତବ୍ୟରେ ମୁଁ ସେ ବିଭୂତିକୁ ଆଉ ଗ୍ରହଣ ନ କରି ଆମ ବାଡ଼ି ପଟେ ଥିବା ଗୋବର ଖାତରେ ମୁଁ ପୋତି ଦେଇଛି। ବାବା ତୁରନ୍ତ ଯାଇ ସେ ଗୋବର ଖାତ ପାଖରେ ପହଞ୍ଚିଲେ ଏବଂ ତାଙ୍କ କମଣ୍ଡଳରୁ କିଛି ଜଳ ନେଇ ସେ ଗୋବର ଖାତ ଉପରେ ଛିଞ୍ଚିଦେଲେ, ଯେଉଁ ଜାଗାରେ ସେ ମହିଳା ଜଣଙ୍କ ବିଭୂତିକୁ ପୋତିଥିଲେ। ତତ୍କ୍ଷଣାତ୍ ସେଇ ଗୋବର ଖାତ ମଧ୍ୟରୁ ଗୋଟେ ସୁନ୍ଦର 12 ବର୍ଷର ଦିବ୍ୟ ବାଳକ ଆବିର୍ଭାବ ହେଲେ। ତେଣୁ ଗୋବର ଖାତ ମଧ୍ୟରୁ ସେ ବାଳକ ଆବିର୍ଭାବ ହୋଇଥିବାରୁ ତାଙ୍କ ନାଁ ଗୋରଖନାଥ ହେଲା। ଏବଂ ସେଇ ବାଳକ ସେଇ ଗୋବର ଖାତ ମଧ୍ୟରୁ ବାହାରି ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ବରଗଛ, ଏଇ ଯେଉଁ ବାବାଙ୍କର ଯେଉଁ ସିଦ୍ଧ ପୀଠ ଅଛି, ଏଇ ବରଗଛ ମୂଳରେ ଆସି ତପସ୍ୟାରତ ହେଲେ ବୋଲି ଏ ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ଦର୍ଶକ ବନ୍ଧୁ, ବାବାଙ୍କର ମହିମାକୁ ଯଦି ଆମେ କହି ବସିବା, ଗାଇ ବସିବା, ବହୁତ କିଛି ହେବ। ତେଣୁ ଦର୍ଶକ ବନ୍ଧୁ, ଯଦି ମୋତେ କେତେବେଳେ ସୁଯୋଗ ମିଳେ, ଚାନ୍ସ ମିଳେ, ଆପଣମାନଙ୍କୁ ବାବାଙ୍କ ବିଷୟରେ ଆଉ କିଛି ଅଧିକ ତଥ୍ୟ ଦେବି ବୋଲି ମୁଁ ଆଶା ରଖିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ, ଜୟ ବାବା ଗୋରେଖନାଥ।